ଦେଖନ୍ତୁ, ଘରଟା କେତେ ଅସନା ହେଇକି ପଡ଼ିଛି, ଆଉ ତ କାମ କେତେ ଗୁଡ଼ାକ ଅଛି। ଦେଖୁଛନ୍ତି ନା, ଘର ପୁରା ସେଇ ପର୍ଯ୍ୟନ୍ତ ସଫା କରିଦେଇକି ଆସିଲି। ଏବେ କାମ ରହିଛି ତଳ ପଟ। ହ୍ୟାଲୋ ଜି, ଗୁଡ଼୍ ମର୍ଣ୍ଣିଂ, ରାଧେ ରାଧେ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସି ଚାପକେ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ସକାଳ 6ଟା ହେଲାଣି। ଆଜିର ଦିନଟି ଦେଖୁଛୁ ନା ସାଙ୍ଗମାନେ, କଳା ବାଦଲ ତ ଘୋଡ଼େଇକି ରଖିଛି। ସମୟ ହେଲାଣି, କୁହୁଡ଼ି ତ ଟୋଟାଲ ନାହିଁ, କିନ୍ତୁ ସେପଟକୁ ଦେଖୁଛନ୍ତି ନା, ପକ୍ଷୀମାନେ କେତେ ବଢ଼ିଆ ଶବ୍ଦ କରୁଛନ୍ତି। ସକାଳୁ ସକାଳୁ ବୋଉ ମର୍ଣ୍ଣିଂ ୱାକ୍ ପଳେଇଛି, ସେ ତ ଆଉ ଅଳ୍ପ ସମୟ ଗଲେ ଆସିଯିବ। ତାପରେ କାଲି ହେଉଛି ଦୀପାବଳି। ଦୀପାବଳି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଦୀପାବଳି ପାଇଁ ବୋଲି ମୋର ଘର ସଫାସଫି ଚାଲିଛି। ତ ଚାଲନ୍ତୁ, ଫଟାଫଟ କାମ ସାରି ନେବା। ଦିନ ତଳେ ବର୍ଷା ହେବାର ସୂଚନା ମିଳିଥିଲା। ବର୍ଷା ତ ହେଇନଥିଲା, କିନ୍ତୁ ଗତକାଲି ଠାରୁ ଟିକେ ଟିକେ ବର୍ଷା ହେଲା। ଏବେ କଳା ବାଦଲ ମଧ୍ୟ ଘୋଡ଼େଇକି ରଖିଛି। ତ ଦେଖାଯାଉ କ'ଣ ହେଉଛି, କାହିଁକିନା ଏଇ ଦୀପାବଳିରେ ଆଉ ଥରେ ବର୍ଷା ହେବ ବୋଲି ସୂଚନା ମିଳିଛି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଫଟାଫଟ କାମ ସାରି ନେବା। କ'ଣ କହ? ହ୍ୟାପି ଦୀପାବଳି। ପ୍ରକୃତି ଉପରେ ତ ଆମର ହାତ ନାହିଁ, ଆଉ ବର୍ଷା ହେଲେ କ'ଣ କରିବା? କିନ୍ତୁ ବର୍ଷା ନ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଏଇ ଯେଉଁ ଦେଖୁଛନ୍ତି, ଦଶହରାରେ ବର୍ଷା ହେଲା, ଗଣେଶ ପୂଜାରେ, ଏ ବର୍ଷ ବର୍ଷା ନା ଯାହା ହଇରାଣ କରୁଛି, ଆଉ କ'ଣ କରିବା? ଆଉ ଅଳ୍ପ ସମୟ ତ ବୋଉ ଆସିଯିବ। ଏମିତି ଭିଡ଼ିଓ କରିବା ଦେଖିଲେ ବୋଉ ମଧ୍ୟ ଗାଳି କରିବ। ତ ଚାଲନ୍ତୁ, କାମ ଗୁଡ଼ାକ କରିନେବା। ତାପରେ ଏଇ ଯେଉଁ ଦୀପାବଳି ପାଇଁ ସମସ୍ତେ ଆସିବେ, ବହୁତ ବଢ଼ିଆ ଲାଗିବ ଘରଟା। ଆଉ ମୋ ଦାଦା ମାଉସୀ ସବୁ ତ ଆସିଗଲେଣି, ଖୁଡ଼ି ମଧ୍ୟ ଆସିଯାଇଛନ୍ତି। ସଫା କରିଦେଇକି ଏବେ ଏ ରୁମ୍କୁ ଆସିଯାଇଛି। ଦେଖୁଛନ୍ତି ନା, ଲୁଗା ଗୁଡ଼ା ଏତିକି ସଜାଡ଼ିବାର ଅଛି। ଏଇ ଯେଉଁ ଦଶହରା ସମୟରେ ଆପଣମାନଙ୍କୁ ଦେଖେଇଥିବେ, ଏ ପୁରା ରୁମ୍ଟା ସଫା କରିଦେଇଥିଲି, ଏବେ ମଧ୍ୟ ସଫା ରହିଛି। ତ ଚାଲନ୍ତୁ, ଫଟାଫଟ ଲୁଗା ଗୁଡ଼ା ସଜେଇ ନେବା। ସଫାସୁତୁରା କାମ ତ କମ୍ପ୍ଲିଟ୍ ହେଇଗଲା, କାମ ରହିଗଲା ଘର ପୋଛାପୋଛି। ତ ଚାଲନ୍ତୁ, ସମୟ ଯେତେବେଳେ ହେଲାଣି, ଆଜି ଆମେ ଖାଇକି ଯିବା। ସବୁବେଳେ ଏକୁଟିଆ ଆସୁଥିଲି, ଆଜି ଆମ ଚୁନି ଆସିଛି। ଚୁନି, ହାଇ କରିଦେ। ଦୀପାବଳିକି ଆସିଛନ୍ତି, ଆଉ ତ ଏ ବର୍ଷ ଦୀପାବଳି ଧୁମ୍ ମଜା କରିବ। ତ ଚାଲନ୍ତୁ, ଆଜି ତ ଧୁମ୍ ପହଁରିବା। ଦେଖିଲୁ ଚୁନି? ମୁଣ୍ଡ ଧୋଇ ଗାଧେଇବା। ଦେଖେ କେତେ ମାଛ। ନାଇଁ ନାଇଁ, ସେପଟେ ଦେଖାଉନି।
ଆମେ ପହଁରିବୁ। 1, 2, 3।
ତିନି, ଆଉ ଗୋଟେ, ଆଉ ଗୋଟେ, ଆଉ ଦୁଇ। ଚାଲେ, 1, 2, 3, ଡେ।
ଦେଖେ କେତେ ପାଉଛ ଅଛି ଦେଖେ।
ସାପ ହେଇକି ଜଗୁଥିଲା। ଓହୋ, ହେ ପ୍ରଭୁ! ହଁ, ହେଲେ ହେଲା। ଓ ପ୍ରଭୁ। ଭଲ ଭଲ। 10 ଥର ଆମେ ଗାଧେଇବୁ କିଲୋ ମା? ହଁ, ଆଇଲୁନି ଆଗରୁ। ଗାଧୋଇବା ତ ହେଇଗଲା, ତା ସାଥେ ସାଥେ ଦେଖୁଛନ୍ତି ନା, ବାଲ୍ଟିଏ ଲୁଗା ମଧ୍ୟ ସଫା ହେଇଗଲା। ଆଉ କେମିତି ମା ଲାଗିଲା ପହଁରିବାରୁ?
ବେଷ୍ଟ।
ବଢ଼ିଆ ଲାଗିଲା। ଏମିତି ପହଁରା ମଧ୍ୟ ଶିଖିବା ନିହାତି ଭାବେ ଦରକାର, କାହିଁକିନା ଆଜିକାଲି ତ ସମସ୍ତେ ଘରେ ହିଁ ଗାଧଉଛନ୍ତି। ତ ପିଲାମାନେ ଦେଖୁଛନ୍ତି, ଏମାନେ ମଧ୍ୟ ପହଁରା ଆସୁଛି କି ପିଲାମାନେ? ହଉ ହଉ। ଆଜିକାର ଦୁନିଆରେ ପହଁରା ତ ନିହାତି ଭାବେ ଶିଖିବା ଦରକାର, କିନ୍ତୁ ହଁ, କିନ୍ତୁ ଏକୁଟିଆ କେବେ ବି ଶିଖିବେନି। ଯିଏକି ପହଁରା ଆସୁଥିବ ତା ସାଥିରେ ଆସନ୍ତୁ, ପହଁରା ଶିଖନ୍ତୁ। ଆଜିକାଲି ଝିଅ ହଉ ବା ପୁଅ ହଉ, ଗଛ ଚଢ଼ିବା ଶିଖିବା ଦରକାର, ତା ସହିତ ପହଁରିବା ମଧ୍ୟ ଶିଖିବା ଦରକାର। ହାଲିଆ ତ ପ୍ରବଳ ଲାଗୁଛି। ତ ଚାଲନ୍ତୁ, ଫଟାଫଟ ଯିବା ଘରକୁ। ଦିନକୁ ଦେଖା ହେଲା। ହଉ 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 ହଉ। ଆଉ ଅଳ୍ପ ସମୟ ଗଲେ ସେମାନେ ମଧ୍ୟ ଆସିଯିବେ। ସେମାନେ ଆସିଯିବା ଆଗରୁ ଚାଲନ୍ତୁ ଘରଟା ପୋଛାପୋଛି କରିନେବା। ଆଜି ଆଙ୍କର ଭୋଜି କରିଛେ। हमको हमें से चुरा लो, दिल में कहीं तुम छुपा लो, हम न अकेले चुरा लो, दिल में कहीं तुम छुपा लो, हम न अकेले हो न जाए दूर हमसे, खो न जाए, पास आओ गले से लगा लो। କେତେ ଆଇଲୁ? ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। ଭିଡ଼ିଓ କରାହଉଛି, ଖାଇବାକୁ ମିଳିବ। ଆମ ପାଇଁ କ'ଣ ସ୍ପେଶାଲ ହେବ ନା ନାହିଁ? ଥଣ୍ଡା ନାକରେ ଟିକେ ସଲ ସଲ କରି, ସଲ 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 ସଲ।
ଗୋରି ହେଲା ଗଲ ଗଲ।
ତୋର ଶାଢ଼ୀ କାହିଁ
ଅଛି।
ରଖିଛୁ?
କାମ କରିବି ତାପରେ।
ଏ ଲ ଗଲା।
କରିପାରିବିନି।
ଆଜି ସମସ୍ତେ ସୁନ୍ଦର ସୁନ୍ଦର ଲାଗିଲାକୁ ମୁଁ ଭାବିଥିଲି ଆମର ନନ୍ଦିନୀଟା ହେଲେ ସୁନ୍ଦର ଦେଖାଯିବ ଲାଗୁ। ଆଜି କ'ଣ ଏମିତି ଚୁଡ଼ିଦାର ରହିଛୁ ଲୋ? ଆଉ ଭୋଜିର ଆମର ରନ୍ଧା ଦାୟିତ୍ୱରେ ଅଛନ୍ତି ଆମର ମିସ୍ ନନ୍ଦିନୀ। ଆହୁରି ଏପଟ ରହିଛନ୍ତି, କ'ଣ କରାହଉଛି ଏପଟ। ଗାୟତ୍ରୀ, ତୁ କ'ଣ କରୁଛୁ ରେ? ତୁ କ'ଣ? ହଉ, ଆଉ କୋଳା, ତମର କାମ କ'ଣ ରେ? ଆହା, କେତେ ଗୁଡ଼ା ପନିପରିବା କଟା ହେଇଛି। ଆଜି ତ ପୁରା ସ୍ପେଶାଲ ରନ୍ଧା ହବ। ଆଉ ଏ ରନ୍ଧା ଚାର୍ଜ ଦେଖିବା ପାଇଁ ଆମର ଆସିଛନ୍ତି ବର୍ଷା। ହ୍ୟାଲୋ କରିଦମା, ଏମିତି କରିଦିଅ, ଏମିତି କରିଦିଅ। ଏଇ ଡାଲି ବୋଧେ ହେଲାଣି, ଆଉ ଏଇଟା ଭାତ ବସିଛି, ଆଉ ହେବ ବିରିୟାନୀ, କ୍ଷୀରି।
ନାଇଁ, ଆଜି ବିରିୟାନୀ ହବନି।
କ'ଣ ଗୋଟେ ଏମିତି ବିରିୟାନୀ କରିବନି?
ନାହାନ୍ତି।
ଆରେ ରେ ରେ, ଏ କ'ଣ ଏମିତି ସୁନ୍ଦର ସେଫ୍ ଥାଉନୁ, ଆମ କ'ଣ ବିରିୟାନୀ ହେବ ବୋଲି ଭାବିଥିଲୁ। ବିରିୟାନୀ ନ କରି କ'ଣ ଆମକୁ ଭାତ ଦେଇଦେବ? ବିରିୟାନୀ ଆସିବା ଖାଇବାକୁ।
ତାପରେ ଧୀରେ ପଳେଇଲା।
ହଉ, ଭଲକି ରାନ୍ଧ, ମୁଁ ଖାଇବାକୁ ଆସୁଛି। ହେଲା, ମୋର ଫେଭରେଟ୍ ହେଉଛି ବିରିୟାନୀ ଭାତ। ଘର ପୋଛା କାମ ତ କମ୍ପ୍ଲିଟ୍ ହେଇଗଲା, ଆହୁରି ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଚାଲନ୍ତୁ ମଟି ନାନୀ ଘର ବାରିପଟେ ଯିବା। ଆଉ ତ ଆପଣଙ୍କୁ ଦେଖେଇ ଦେଇଥିଲି, ମଟି ନାନୀ ଘର ସକାଳୁ ସକାଳୁ ସମସ୍ତେ କାମରେ ଲାଗି ଯାଇଥିଲେ। ଏବେ ସେମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମୁଁ ନନ୍ଦିନୀ ରୋଷେଇ କରିଲି ଭାବିଲା ବେଳକୁ କ'ଣ ଦାଦା ଲଗେଇଦେଲୁ ଲୋ? ଓହୋ।
ଏତେ କ'ଣ କଥା କାଲି ଆଁ କାମ ନ କରିକି।
ଦୁଃଖ ସୁଖ ଆମ ଦିଟା କହିଦଉଛନ୍ତି, ଜାଣିଛ ନା? କିଛି କୁହନି।
କିଏ ରୋଷେଇରେ ଲାଗିଛି? ଆଉ କେତେ ସମୟ ଲାଗିବ? କେବଳ ପିଠା କରିକି ବସିବ? ହେଲେ ରୋଷେଇର ଆଜି କିଏ ଆସି ମାଷ୍ଟର ସେଫ୍?
ମାଷ୍ଟର ସେଟା ମାଷ୍ଟର ଆଇଛି। ପାୟା ମାଷ୍ଟର।
ସେଟା ପାଇଁ ଟେନସନ ଲାଗିଯାଉଛି।
ମାଷ୍ଟର ସେଫ୍ ଆସିଛନ୍ତି ଆମର ନନ୍ଦିନୀ, ନନ୍ଦିନୀ ଜେମା ବୁଢ଼ୀ। ଭଲ କରୁନୁ କ'ଣ? ବଢ଼ିଆ ଆଜି ତ ହେବ। ଆଜି ମୋତେ ଲାଗୁଛି ମୁଁ ଆଙ୍ଗୁଠିକି ମୁଁ ଚୋବେଇ ଦେବି। ଚୋବେଇଲେ ତାପରେ ଅପରେସନ୍ କଲେ ନନ୍ଦିନୀକି ଆଉ ଡାକିବି।
ସେ ଜଗିବ ତତେ ମେଡିକାଲରେ।
ଦୀପାବଳି ପାଇଁ କିଛି ଆସିଯାଇଛନ୍ତି, କିଛି ଲୋକ ଆସିବାକୁ ବାକି ଅଛନ୍ତି। କିନ୍ତୁ ପିଲାଙ୍କୁ ଦେଖୁଛନ୍ତି ନା କେତେ ଖୁସି, ଦିନରେ ହିଁ ବାଣ ଗୁଡ଼ାକ ଲଗେଇବାରେ ଲାଗିଛନ୍ତି। ସେମିତିରେ କେଉଁମାନେ ଆସନ୍ତି କାଲିର ଭିଡ଼ିଓ ଦେଖିବେ, କାହିଁକିନା ଭିଡ଼ିଓ ତ ଲଙ୍ଗ୍ ହେଲାଣି। ଟାଟା ଟାଟା, ଯାଇକି ଆସ ହେଲା। ହଉ।
ଆମ ବଡ ବାଧା ନାନୀ ଶାଶୁ ଦୀପାବଳି ପାଇଁ ପାଳି ପାଳି ଇଏ ହବ।
ଆମେ ବାଣ ଫୁଟେଇବୁ ଢାସ ଢାସ।
ବାଣ ପୁରା।
ସତରେ ଆଉ ବାଡ଼େ ପଳେଇବୁ କିରେ? ହଉ। Happy Diwali, happy Diwali, bye bye. Good night. କାଲି ପାଇଁ ଗୁଡ୍ ମର୍ଣ୍ଣିଂ ହେଲା କି? କାଲି ପାଇଁ ଗୁଡ୍ ମର୍ଣ୍ଣିଂ। ଆସିବୁ, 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 ଗୋଟେ ଦିନ ଆସିବୁ, ପୁରା ଏନ୍ଜୟ କରିବା। ଝିଅ ଖାଇଲୁ ମା? ଖାଇଲୁ? ଆସ ଖାଇବୁ, ଆସ ଆସ ଆସ। ଏ ବ୍ୟାଗ୍ ଆଣିଲ? ବ୍ୟାଗ୍ କରେଣ୍ଟ ନଥିଲେ? କରେଣ୍ଟ କୋଉଠି ଅଛି? ଏବେ ନାନୀ ଆସିଲା। ଆଉ ଆଗରୁ ତ ଏମାନେ ସମସ୍ତେ ପଳେଇ ଆସିଥିଲେ। କାଲି ଆହୁରି କିଛି ଜଣ ଆସିବାର ରହିଛି। ତ କାଲି ପାଇଁ ଦୀପାବଳି ପାଇଁ ଆମେ ସମସ୍ତେ ୱିଶ୍ କରୁଛୁ
ଦୀପାବଳି।
ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତିଆର କମେଣ୍ଟ କରିବେ, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଲାଣି ଆଉ ନେକ୍ସଟ ଭିଡ଼ିଓ ଆସିବ କାଲି ପାଇଁ। ଆଜି ପାଇଁ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଦୀପାବଳିରେ ମସ୍ତ ରୁହନ୍ତୁ।